ବ୍ରେକ୍ ପରେ ସ୍ୱାଗତ। କ'ଣ ଅଛି ରତ୍ନଭଣ୍ଡାରରେ? କାହିଁକି ରହସ୍ୟମୟ ରତ୍ନଭଣ୍ଡାର? ଏହା ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା। କାହିଁକି ରହସ୍ୟମୟ ହୋଇ ରହିଛି ରତ୍ନଭଣ୍ଡାର? ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ସହ ଭେଟ କରାଇବୁ, ଯିଏ ନିଜ ଆଖିରେ ଦେଖିଛନ୍ତି ରତ୍ନଭଣ୍ଡାରକୁ। ସେ ହେଉଛନ୍ତି ଶ୍ରୀମନ୍ଦିରର ତତ୍କାଳୀନ ସହକାରୀ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର। ଆସନ୍ତୁ ତାଙ୍କଠାରୁ ଜାଣିବା ରତ୍ନଭଣ୍ଡାର ସମ୍ପର୍କରେ।
ଆପଣ ସାର୍, ଯେଉଁ ସମୟରେ ରତ୍ନଭଣ୍ଡାର ଖୋଲାଗଲା, ଆପଣ ସେ ସମୟରେ ମଧ୍ୟ ଶ୍ରୀମନ୍ଦିର ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟର ମଧ୍ୟ ଥିଲେ। ଆମେ ସାର୍ ଜାଣିବାକୁ ଚାହିଁବୁ, ସେତେବେଳେ କିଭଳି ଆପଣ ରତ୍ନଭଣ୍ଡାରକୁ ପ୍ରଥମ କୋଶ୍ଚିନ୍ କିଭଳି ପଶିଲେ, କ'ଣ ସାର୍ ସ୍ଥିତି ଥିଲା, ଆପଣ କ'ଣ ଦେଖିଥିଲେ ପ୍ରଥମେ?
ରତ୍ନଭଣ୍ଡାର ଏକ ରହସ୍ୟମୟ ବିଷୟବସ୍ତୁ କହିଲେ ଠିକ୍ ହେବ। ଜଗନ୍ନାଥ ମନ୍ଦିରର ଅତି ମୂଲ୍ୟବାନ ପ୍ରକୋଷ୍ଠ ଯାହାକୁ କହନ୍ତି, ସେଟା ହେଉଛି ରତ୍ନଭଣ୍ଡାର। ତା ଦେହରେ ହୀରା, ନୀଳା, ମୋତି, ମାଣିକ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଧାତୁର ଅଳଙ୍କାରମାନ ରଖାଯାଇଅଛି। ଏବଂ ସେ ଅଳଙ୍କାର ଯେହେତୁ ରଖାଯାଇଅଛି, ରତ୍ନଭଣ୍ଡାର ସାଧାରଣ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ। ଗୋଟେ ହେଉଛି ବାହାର ରତ୍ନଭଣ୍ଡାର, ଆଉ ଗୋଟେ ଭିତର ରତ୍ନଭଣ୍ଡାର। ବାହାର ରତ୍ନଭଣ୍ଡାରରେ ଦୈନନ୍ଦିନ ଦରକାର ହେଉଥିବା ସବୁ ଅଳଙ୍କାରମାନ ରଖାଯାଇଥାଏ, ତଥା ରଥଯାତ୍ରା ଯେତେବେଳେ ବେଶ ହୁଏ, ଠାକୁରଙ୍କର ଯାହା ବେଶ ହୁଏ, ଦୈନନ୍ଦିନ ଯାହା ବେଶ ହୁଏ, ସୁନା ବେଶରେ ଯାହା ସବୁ ଲାଗେ, ସବୁ ଅଳଙ୍କାର ରଖାଯାଇଥାଏ। ଭିତର ରତ୍ନଭଣ୍ଡାରରେ ଏମିତି ଜିନିଷ ରଖାଯାଇଥାଏ, ଯେଉଁ ଅଳଙ୍କାର ରଖାଯାଇଥାଏ ସେଗୁଡ଼ା ବ୍ୟବହାର କରାଯାଏ ନାହିଁ ସାଧାରଣତଃ, ଅନ୍ତତଃ କେତେବେଳେ ବିଶେଷ ଅକେଜନରେ ତାକୁ ବ୍ୟବହାର କରାଯାଇଥାଏ। ବାହାର ରତ୍ନଭଣ୍ଡାରର ଚାବି ତିନି ଜଣଙ୍କ ପାଖରେ ଥାଏ। ଗୋଟେ ହେଉଛି ଭଣ୍ଡାର ମେକାପ, ଯେ ହେଉଛି ସେବକ, ଆଉ ଗୋଟେ ଚାବି ଥାଏ ଗଜପତି ମହାରାଜଙ୍କ ପାଖରେ, ଆଉ ତୃତୀୟ ଚାବିଟି ଥାଏ ପ୍ରଶାସକଙ୍କ ପାଖରେ। ମୁଁ ଯେହେତୁ ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟର ଥିଲି, ସହକାରୀ ପ୍ରଶାସକ ଥିଲି, ସେତେବେଳେ ମୋ ପାଖରେ ଚାବିଟି ରଖାଯାଇଥିଲା ଏବଂ ବିଭିନ୍ନ ସମୟରେ ଆବଶ୍ୟକ ହେଲେ ବାହାର ରତ୍ନଭଣ୍ଡାର ଖୋଲାଯାଏ। ତିନି ଜଣ ଏକାଠି ନହେଲେ, ସେବକ, ଗଜପତି ଏବଂ ପ୍ରଶାସକ ଏକାଠି ନହେଲେ ବାହାର ରତ୍ନଭଣ୍ଡାର ଖୋଲିପାରିବ ନାହିଁ। ତେଣୁ ତିନି ଜଣଙ୍କ ପାଖରେ ଖୋଲାଯାଏ। ବହୁତ ଥର ଖୋଲାଯାଇକରି ଅଳଙ୍କାର ବାହାରେ, ଲିଷ୍ଟ ଗୋଟେ ହେଇଥାଏ। ସେ ଲିଷ୍ଟରେ ସବୁ ଲେଖା, କେଉଁ କେଉଁ ଅଳଙ୍କାର ବାହାରିଲା, କେବେ ବାହାରିଲା, କିଏ କିଏ ଉପସ୍ଥିତ, ସମସ୍ତ ଉପସ୍ଥିତ ଦସ୍ତଖତ କରାଯାଇକରି ଗୋଟେ ପ୍ରୋସିଡ଼ିଂ କରାଯାଏ। ସମସ୍ତେ ଦସ୍ତଖତ କରନ୍ତି, ରଖାଯାଏ, ପୁଣି ବ୍ୟାକ୍ କରିଦିଆଯାଏ। ସେତେବେଳେ ବେଶ ସରିଯାଏ, ତାର ଆବଶ୍ୟକତା ସରିଯାଏ, ସେତେବେଳେ ପୁଣି ଫେରାଇ ଦିଆଯାଏ। ଏଇଟା ବାହାର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ହେଉଛି ରହସ୍ୟପୂର୍ଣ୍ଣ। ଭିତର ରତ୍ନଭଣ୍ଡାରକୁ ସବୁ ରହସ୍ୟ ଘେରି ରହିଛି ଏବଂ ଭିତର ରତ୍ନଭଣ୍ଡାର ହେଉଛି ଗୋଟିଏ ଜାଗା ଯେଉଁଠି ଅତ୍ୟନ୍ତ ମୂଲ୍ୟବାନ ଅଳଙ୍କାର ରଖାଯାଇଛି। ହୀରା, ନୀଳା, ମୋତି, ମାଣିକ୍ୟ ସବୁ ତା ଭିତରେ ଅଛି। ରଘୁନାଥ ବେଶ ଯେଉଁଟା 1905ରେ ହେଇଥିଲା, ଆଉ ହେଇନି, ତାର ସୁନ୍ଦର ତିଳକ ରଖାଯାଇଛି। ତା ରଘୁନାଥ ରାମ ଲକ୍ଷ୍ମଣ ଯେଉଁ ତିଳକ ପିନ୍ଧୁଥିଲେ ରଖାଯାଇଛି, କୁଣ୍ଡଳ ରଖାଯାଇଛି। ତାପରେ ଆଉ ସବୁଠୁ ଅତି ଯାହାକୁ କହନ୍ତି ମୂଲ୍ୟବାନ ଏବଂ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ହେଉଛି କେତେକ ରାଜାଙ୍କର, ବହୁତ ରାଜାଙ୍କର ମୁକୁଟ ରଖାଯାଇଛି। ଗଜପତି ମହାରାଜ ଯେଉଁ ରାଜାମାନଙ୍କୁ ଜିତୁଥିଲେ, ପରାଜୟ କରୁଥିଲେ, ସେମାନେ ଯେମିତି ସରେଣ୍ଡର କରିଦେଉଥିଲେ, ସମର୍ପଣ କରିଦେଉଥିଲେ, କ'ଣ ନା ମୁକୁଟ ସମର୍ପଣ କରିଦେଉଥିଲେ, ରାଜାଙ୍କ ପାଖରେ ହାର ମାନୁଥିଲେ, ପରାଜୟ ସ୍ୱୀକାର କରୁଥିଲେ। ସେ ମୁକୁଟମାନ ଆସି ରଖାଯାଇଛି ଭିତର ରତ୍ନଭଣ୍ଡାରରେ। ସେ ମୁକୁଟମାନ କେଉଁ ରଜାଙ୍କର ରଖାଯାଇଛି ତାର ନାହିଁ। ଯଦି ସେଇଟା ଥାନ୍ତା, ତାହେଲେ ଇତିହାସ ଏବେ ଆମକୁ ବହୁତ କଥା ଜଣେଇ ଦିଅନ୍ତା, ଆମ ଓଡ଼ିଶା କିପରି କେଉଁ କେଉଁ ରାଜାମାନଙ୍କୁ ପରାସ୍ତ କରିଥିଲେ, ଆମ ରାଜ୍ୟ କେତେ ଯାଇ ବିସ୍ତାର ଲାଭ କରିଥିଲା। କିନ୍ତୁ ତାର ମୁକୁଟ ମାନଙ୍କର ହିସାବ ନାହିଁ, କିନ୍ତୁ ବହୁତ ମୁକୁଟ ରଖାଯାଇଛି।
ଯେତେବେଳେ ଆପଣ ଗଲେ ପ୍ରଥମେ ସେଟା କ'ଣ ଦେଖିଲେ, କିଭଳି ଥିଲା? କାରଣ ଏଟା ସମସ୍ତେ ସର୍ବସାଧାରଣ ଜାଣିନଥାନ୍ତି, ଜାଣିବାକୁ ମଧ୍ୟ ଆଗ୍ରହ ଥାଏ ଯେ ଆପଣ ପଶିଲା ବେଳେ କ'ଣ ଦେଖିଲେ, କିପରି ଗଲେ, ସେଠାରେ କିଭଳି ସ୍ଥିତି ଥିଲା?
ରତ୍ନଭଣ୍ଡାରରେ ଲୋକନାଥ ଦେବ ଜଗନ୍ତି ବୋଲି କହନ୍ତି। ଥରେ ଏପରି ପୂର୍ବ ଆଉ ପଶ୍ଚିମ ଦିଗରେ ଗୋଟେ ଗୋଟେ ସାପ ସର୍ପ ଚାଲିଲା ଭଳିଆ ଯୋଡ଼େ ଗୋଟେ ଫାଙ୍କ, ଗର୍ତ୍ତ ଫାଙ୍କ ରଖାଯାଇଛି। ସେ ବାଟେ ସର୍ପ ଯିବା ଆସିବା କରିପାରିବ, ଘୁଷୁରିବା ଚିହ୍ନ ମଧ୍ୟ ଅଛି। ତେଣୁ ଭାରି ରହସ୍ୟପୂର୍ଣ୍ଣ। କିନ୍ତୁ ତାକୁ ସେଇ ରହସ୍ୟପୂର୍ଣ୍ଣ ଅଳଙ୍କାର ଗୁଡ଼ିକ କାଠ ସିନ୍ଦୁକରେ କେତେକ ରଖାଯାଇଛି। ଯଦି ବର୍ଷା ବର୍ଷିବ, କାଠ ସିନ୍ଦୁକ ନଷ୍ଟ ହୋଇଯାଇଥିବ, ଯାଇଥିବ। ତେଣୁ ଏବେ ଯେଉଁ ଗଜପତି ମହାରାଜା କହୁଛି ରତ୍ନଭଣ୍ଡାର ତାକୁ ଭଲ ରୂପେ ଖୋଲିକିରି ତାକୁ କରାଯାଉ ଏବଂ ASI କହୁଛି, ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ କହୁଛି ଯେ ଏଠି ମରାମତି ଦରକାର, ନିହାତି ଦରକାର। କାରଣ ଯଦି ପାଣି ଗଳୁଥିବ ତାହେଲେ କାଠ ସିନ୍ଦୁକ ଖରାପ ହେଇଯାଇଥିବ, ଅଳଙ୍କାର ଖରାପ ହେଇଯିବ, ତାକୁ ଦେବା ଦରକାର। ମୁଁ ଯେତେ ଥର ଯାଇଛି ତାକୁ, ସେତେବେଳେ ତା ଇଲେକ୍ଟ୍ରିସିଟି ନାହିଁ, ତେଣୁ ତାକୁ ଦୀପ ନେଇକି ଯିବାକୁ ପଡ଼େ। ମୋର ମନେ ଅଛି, ଥରେ ଯାଇଥିଲୁ ଆମେ, ରୂପା କବାଟ ତିଆରି ହେଲା, ରୂପା ଦରକାର, ତେଣୁ କିଛି ରୂପା ଆଣିବାକୁ ଆମେ ଯାଇଥିଲୁ। ଆଉ ଥରେ ମଧ୍ୟ କୌଣସି ଗୋଟେ ଅଳଙ୍କାର ମରାମତି କରିବାକୁ କେମିତି ଦରକାର ହେଉଥିଲା, ସେଥିପାଇଁ ମଧ୍ୟ ଯାଇଥିଲୁ। ଦୁଇଥର, ଥରେ ଦୁଇଥର ଯାଇଥିଲୁ ମୋର ମନେ ହେଉଛି। ଏବଂ ସେତେବେଳେ କଲେକ୍ଟର ଆସିଥିଲେ, କଲେକ୍ଟର ପାଖରେ ଚାବି ଥିଲା, ଟ୍ରେଜେରୀରେ ସେ ଆଣିଥିଲେ, ସେଟା ଖୋଲା ହେଇଥିଲା।
କିଛି ସର୍ପ ଭୟ ନଥିଲା। କିନ୍ତୁ ଏଇ ଯେଉଁ ଦୁଇଟା ଫାଙ୍କ ଅଛି ପୂର୍ବ ପଶ୍ଚିମ ଦିଗରେ, ଗୋଟେ ସର୍ପ ଯିବାର ସନ୍ଦେହ କରାଯାଉଛି, ତା ଦେହରେ ମଧ୍ୟ ସର୍ପ ଯିବା ଆସିବା କରୁଛନ୍ତି। ତାପରେ ଆଉ ଗୋଟେ କଥା ରହସ୍ୟପୂର୍ଣ୍ଣ ହେଉଛି, ଗୋଟେ ତଢ଼ଉକରଣ ବୋଲି ଜଣେ ସେବକ ଅଛନ୍ତି, ସେ ମନ୍ଦିର ରେକର୍ଡ଼ ରଖନ୍ତି, କ'ଣ କ'ଣ ଅଛି ସବୁ ମନ୍ଦିର ରେକର୍ଡ଼, ପୁରୁଣା ରେକର୍ଡ଼ ସବୁ ଅଛି। ତା ଦେହରେ ଗୋଟିଏ ଜାଗାରେ ଉଲ୍ଲେଖ କରାଯାଇଥିଲା ଯେ ରତ୍ନଭଣ୍ଡାରରେ ଗୋଟେ ଯେଉଁ ଭିତର ରତ୍ନଭଣ୍ଡାରରେ ଗୋଟେ ଜାଗାରେ ଗୋଟେ ଯେଉଁ ଚଟାଣ ଗୋଟେ ଜାଗାରେ ସେ ବାଟ ଅଛି, ସୁଡ଼ଙ୍ଗ ଗୋଟେ ଅଛି। ସୁଡ଼ଙ୍ଗ କେଉଁଠି ଯାଇ ଅଛି, କିଏ କହୁଛି ନନ୍ଦ ପୋଖରୀ ଯାଇ ଅଛି, କିଏ କହୁଛି ଆଉ କେଉଁଠି ଯାଇ ଅଛି। କିନ୍ତୁ ସଦ୍ୟ ସୁଡ଼ଙ୍ଗ ରଖାଯିବାର କାରଣ ଉଦ୍ଦେଶ୍ୟ ଥିବ ଯେ ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣ କରନ୍ତି ସେତେବେଳେ ତାକୁ ରକ୍ଷା କରିବାକୁ ସେଇ ବାଟେ ନେଇଯାଇ ହେବ ବୋଲି, ସେଇ ବାଟେ ରତ୍ନଭଣ୍ଡାରକୁ ଜିନିଷ ସବୁ ନେଇଯାଇ ହେବ ବୋଲି ବୋଧେ ବାଟ ରଖାଯାଇଥିଲା। କିନ୍ତୁ ତାକୁ କ'ଣ କାଳକ୍ରମେ ସେ ଯେତେବେଳେ ସେଇ ରେକର୍ଡ଼ ଯାହା କହୁଛି ତା ରେକର୍ଡ଼, ଗୋଟେ ଲୋକକୁ ଗୋଟେ ଝୁଲାରେ ଗୋଟେ ଶିକାରେ ବସେଇ ଦିଆଗଲା, ତା ଉପରେ ଗୋଟେ ହାତ ମଶାଲ ଦିଆଗଲା, ସେ ମଶାଲ ଧରିକିରି ସେ ଗର୍ତ୍ତ ଭିତରକୁ ଛଡ଼ାଗଲା, ତଳକୁ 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 ଗୋଟେ ଦଉଡ଼ିରେ ସେ ଚାଲିବାକୁ ତଳକୁ ଗଲା। କିଛି ବାଟ ଗଲା ପରେ ସେ ତ ଶିକାରେ ଯାଉଥିଲା, ହଠାତ୍ ଶିକାଟା ହାଲୁକା ଜଣାପଡ଼ିଲା। ଶିକାଟା ହାଲୁକା କାହିଁ ହେଇଗଲା, ଲୋକଟା ତ ହେଲେ ଓଜନିଆ। ତାପରେ ଶିକାଟାକୁ ଟେକି ଆଣିଲା ବେଳକୁ ଆଉ ଲୋକଟା ନାହିଁ, କେବଳ ମଶାଲଟା ହେଉଛି ଆଉ କେତେଟା ପାରାଟା ଲାଗିଛନ୍ତି, ପାରା ମଲା, ପାରାଟା ମରିଯାଇଛନ୍ତି, ସିଝି ଯାଇଛନ୍ତି, ଲାଗିଯାଇଛନ୍ତି। ତେଣୁ ସେ ଜଣାପଡ଼ୁଛି ବାଟ ଗୋଟେ ଥିଲା, କିନ୍ତୁ ତାପରେ କ'ଣ ହେଲା ନା ସେ ବାଟକୁ ବନ୍ଦ କରିଦିଆହେଲା। ମୁଁ ଚେଷ୍ଟା କରିତେ ଯାଇଥିଲି ଜାଣିବା ପାଇଁ ସେ ବାଟଟା କେଉଁଠି ଅଛି, ବହୁତ ଚେଷ୍ଟା କଲି, କାରଣ ଦୀପ ଆଲୁଅରେ ତ ଦେଖିବାକୁ ପଡ଼ିବ, ଆଉ ତ ଇଲେକ୍ଟ୍ରିକ୍ ନାହିଁ। ଦେଖେ ସେ ମିଳିଲାନି, ସନ୍ଧାନ ମିଳିଲାନି କିଛି, ମୁଁ ତ ଜାଣିପାରିଲିନି। ତେଣୁ ସେଇଟା ହେଉଛି ରହସ୍ୟମୟ। ତା ଛଡ଼ା ଅଳଙ୍କାର ସବୁ, ବିଭିନ୍ନ ଅଳଙ୍କାର ସବୁ ଅଛି ଏବଂ ସେ ଅଳଙ୍କାର ସବୁ ଆପଣଙ୍କର ଆକଳନ କରାଯାଇଛି 1803 କି 1830 କ'ଣ ଏମିତି ଗୋଟେ ଅଛି। ଗ୍ରୋମ ସାହେବ ଯେ କଲେକ୍ଟର ସେ ଲିଷ୍ଟ କରିଥିଲେ, ଲିଷ୍ଟ ହେଇଥିଲା। ତାପରେ 1926ରେ ଥରେ ଲିଷ୍ଟ ହେଇଥିଲା, କେତେ କ'ଣ କ'ଣ ଅଛି, ବେରଣ ଦୁଆକୁ ଅଳଙ୍କାର ଅଣା ହେଇଥିଲା, ଲିଷ୍ଟ କରାହେଇଥିଲା। ତାପରେ 1978ରେ ଲିଷ୍ଟ କରାହେଇଥିଲା, କେଉଁ ପରି କେତେ ଓଜନ ଅଛି କ'ଣ ଅଛି ଲିଷ୍ଟ କରାହେଇଥିଲା। ଲିଷ୍ଟ କରାହେଲା ପରେ ସେଇଟା ସତ୍ୟବାଦୀ ପ୍ରେସ୍ ଗୋଟେ ବହି ଛାପିଛି, ସେ ରତ୍ନଭଣ୍ଡାର ତାଲିକା ଗୋଟେ ବହି ଛାପିଛି, ସେ ବହିଟା ଛପା ବହି ଅଛି।
ତାଲିକା ଅନୁସାରେ ଆପଣମାନେ ଯାଞ୍ଚ କରନ୍ତି?
ହଁ, ନାଇଁ, ଯାଞ୍ଚ କେହି ଯାଞ୍ଚ ଏପର୍ଯ୍ୟନ୍ତ ଆଉ ହେଇନି। ସେଇ ଯାହା ହେଇଥିଲା 1918, 1803ରେ ହେଇଥିଲା, 1926ରେ ହେଇଥିଲା, 1962ରେ ହେଇଥିଲା, ତାପରେ ଯାଞ୍ଚ କରାହେଇନି।
ଆପଣ ଶୁଣୁଥିଲେ ରବୀନ୍ଦ୍ର ମିଶ୍ର ଯାହା କହୁଥିଲେ, ତାଙ୍କର ଅନୁଭୂତି ବାଣ୍ଟୁଥିଲେ ଯେଉଁ ସମୟରେ ସେ ରତ୍ନଭଣ୍ଡାରକୁ ଯାଇଥିଲେ।